ଦୁଇ ବେଆଇନ ବାଲିଗାଡ଼ି ଜବତ, ଦୁଇ ଅଟକ। ଯାହା ସୂଚନା ମିଳିଛି, ଗୁରୁବାର ବିଳମ୍ବିତ ରାତିରେ ଦୁଇଟି ହାଇବା ସିଙ୍ଗଲା ଥାନା ଗିଲାଜୁଡ଼ି ଗ୍ରାମରୁ ବାଲି ନେଇ ଭେଲୋର ଅଭିମୁଖେ ଯାଉଥିବା ସମୟରେ କିଛି ଧାରଣାରତ ଡ୍ରାଇଭର ପ୍ରଥମେ ତାଙ୍କୁ ଅଟକ ରଖିଥିଲେ। ପରେ ସେଥିରେ ଚୋରା ବାଲି ଥିବା ଜାଣି ବସ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ହାଇବାକୁ ଜବତ କରିଥିବା ସୂଚନା ମିଳିଛି ଏବଂ 230/25ରେ ମାମଲା ରୁଜୁ କରି ଦୁଇ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ ବଡ଼ ଖବର ଯାହା ସୂଚନା ମିଳିଛି, ରଞ୍ଜନ କୁମାର ସାହୁ ଏବଂ ବସ୍ତା ପ୍ରତିନିଧି ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ଜଣାପଡ଼ିଛି, ଦୁଇ ବେଆଇନ ବାଲିଗାଡ଼ି ଜବତ ସହ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ଯାହା ଜଣାପଡ଼ିଛି ପ୍ରକାଶ, ଗୁରୁବାର ବିଳମ୍ବିତ ରାତିରେ ଦୁଇଟି ହାଇବା ସିଙ୍ଗଲା ଥାନା ଗିଲାଜୁଡ଼ି ଗ୍ରାମରୁ ବାଲି ନେଇ ଭେଲୋର ଅଭିମୁଖେ ଯାଉଥିବା ସମୟରେ କିଛି ଧାରଣାରତ ଡ୍ରାଇଭର ପ୍ରଥମେ ତାଙ୍କୁ ଅଟକ ରଖିଥିଲେ। ପରେ ସେଥିରେ ଚୋରା ବାଲି ଥିବା ଜାଣି ବସ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ହାଇବାକୁ ଜବତ କରି ମାମଲା ରୁଜୁ କରିଛି। ଯାହା ସୂଚନା ମିଳିଛି, ହେଉଛି ସେହି ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ଯାହା ସୂଚନା ମିଳିଛି। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଦି ନ୍ୟୁଜ୍ ଟୁଡେ।